ପାଣିଭାର ପାଇଁ ଯାଉଥିବା ବୋଲବମ୍ ଭକ୍ତଙ୍କ ବସ୍ ଓଲଟିଲା। ଶ୍ରାବଣ ମାସର ପ୍ରଥମରୁ ଘଟିଲା ବଡ଼ ଅଘଟଣ। ଓଲଟି ପଡ଼ିଲା ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ବୋଲବମ୍ ଭକ୍ତ। ବୋଲବମ୍ ଭକ୍ତଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, ଟଳିଗଲା ବଡ଼ ବିପଦ। ପାଣିକୋଇଲି ଥାନା ଅଧୀନ 20 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ନିକଟରେ ବୋଲବମ୍ ନେଇ ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁରରୁ ବୋଲବମ୍ ଭକ୍ତମାନଙ୍କୁ ନେଇ ଯାଉଥିବା ସମୟରେ ପାଣିକୋଇଲି ଥାନା ଚାନ୍ଦପୁର ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ବସ୍ଟି ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 17 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବୋଲବମ୍ ଭକ୍ତ ଗୋଖନେଶ୍ୱରରୁ ପାଣି ଉଠାଇ ପୁରୀ ଯିବା ପାଇଁ ବାହାରିଥିଲେ ବୋଲବମ୍ ଭକ୍ତ, ହେଲେ ବାଟରେ ଓଲଟି ପଡ଼ିଲା ବସ୍। ଆହତଙ୍କୁ ପାଣିକୋଇଲି ପୋଲିସ, ପାଟ୍ରୋଲିଂ ପୋଲିସ ସହ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଦସ୍ୟମାନେ ପହଞ୍ଚି ସମସ୍ତଙ୍କୁ ମେଡିକାଲ ପଠାଇଛନ୍ତି। କାହାର କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।